ମୁଁ Mrs. Sujata Samaldhar. I am the owner of SIP Abacus Jaydev Vihar. So I have started my journey in 2020 as an entrepreneur, and I started just before the corona. But from 2020, I have started with zero student, but now we have more than 300 students, and it is a proud moment for me. Today we are celebrating the fifth anniversary of our institute, and in this 5 years, actually, our students have achieved so many state awards, so many international awards, and so many national awards also. My focus is always on the development of the children. Whoever is coming to my institute, they should get the satisfaction and the child should improve in their life skill. So SIP Abacus is one international company whose branches are present all over the world, and I am one of the luckiest person who have this institute. But I think and I can say my institute is the best institute, Abacus Institute in Odisha, because the number of awards, whatever our students are achieving, that is the most number of awards they are achieving.
What is the motto of SIP?
SIP means Sociable Intellectual Progressive Program. So बच्चों को जैसे ପିଲାମାନଙ୍କୁ ତାଙ୍କ ଭିତର ଯେଉଁ ଲାଇଫ୍ ସ୍କିଲ୍ ଅଛି, ଯେମିତିକି ସେମାନଙ୍କର କନସେନ୍ଟ୍ରେସନ୍ ଆଉ ସେମାନଙ୍କର ଯେଉଁ ମାନସିକତା, ଯେଉଁଟାକି ଆପଣମାନେ ଯଦି ଦେଖୁଥିବେ କୌଣସି ବି ଜିନିଷ, ଯେମିତି ଆପଣମାନେ ଯେଉଁ କାମ ବି କରୁଛନ୍ତି, ଯଦି ସେଥିରେ କନସେନ୍ଟ୍ରେସନ୍ ନଥିବ ତାହେଲେ ଆପଣମାନେ କାମ କରିପାରିବେନି ଠିକ୍ସେ। ସେଇ ଜିନିଷରେ ଆମେ ଫୋକସ୍ କରୁଛୁ। ଆଉ ଆରିଥମେଟିକ୍ କାଲକୁଲେସନ୍ ପିଲାମାନଙ୍କର କେମିତି ଷ୍ଟ୍ରଙ୍ଗ ହେବ, ବିନା ପେପର ପେନ୍, ବିନା କାଲକୁଲେଟର, ବିନା କୌଣସି ଇନଷ୍ଟ୍ରୁମେଣ୍ଟରେ ସେମାନେ ବହୁତ ଜଲ୍ଦି କେମିତି କାଲକୁଲେସନ୍ କରିପାରିବେ, ସେଇ ଜିନିଷଟାକୁ ଆମେ କରୁଛୁ। ଆଉ ଗଣିତ ଯଦି ଜାଣିଥିବେ, ମ୍ୟାଥମେଟିକ୍ସ, ଯେଉଁଟାକି ପାଠପଢ଼ାର ମୂଳ ବୋଲି ଆପଣମାନଙ୍କୁ ବି କୁହା ହେଉଥିବ କି ମ୍ୟାଥମେଟିକ୍ସ କଲେ ପିଲାର ମାନସିକତା ବୃଦ୍ଧି ହୁଏ। ତ କନସେନ୍ଟ୍ରେସନ୍ ବୃଦ୍ଧି କରିବାରେ ଆମେମାନେ ଆମ ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କର ଯେଉଁ ଚେଞ୍ଜେସ୍ ଆପଣମାନେ ଆସିଛି ଆଜି ପ୍ରୋଗ୍ରାମରେ ଦେଖିପାରିବେ। ଆମେ ପିଲାମାନଙ୍କୁ ଯେଉଁମାନେ ଆମର ଆୱାର୍ଡ଼ ପାଇଛନ୍ତି, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଆୱାର୍ଡ଼, ଆମ ବ୍ରାଞ୍ଚରେ ସେଣ୍ଟ୍ରାଲ ଲେଭେଲ୍ କମ୍ପିଟିସନ୍ ବି ହେଇଥିଲା, ସେଥିରେ ବି ଆମେ ପିଲାମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ପୁରସ୍କୃତ କରିବୁ।
ଆଜି ଯେ ଆପଣଙ୍କର ଆନୁଆଲ ଫଙ୍କସନ୍ ହେଉଛି, ଏହାର ମୁଖ୍ୟ ଏଜେଣ୍ଡା କ'ଣ ରଖିଛନ୍ତି ମ୍ୟାଡ଼ାମ୍?
ଏଥିରେ ପିଲାମାନଙ୍କର ଯେଉଁମାନେ international awards last 5 years continuously ଆମ ସହିତ ଅଛନ୍ତି ଆଉ ଯାଉଛନ୍ତି ଆଉ ପାଇ ଆସିଛନ୍ତି, ଆୱାର୍ଡ଼ ପାଇ ଆସିଛନ୍ତି, ତାଙ୍କୁ ଆପ୍ରିସିଏଟ୍ କରିବା, ପ୍ୟାରେଣ୍ଟସ୍ ମାନଙ୍କର ଇଫୋର୍ଟ ପାଇଁ ଆପ୍ରିସିଏଟ୍ କରିବା ଆଉ ପିଲାମାନଙ୍କୁ ତାଙ୍କର ସଫଳତା ପାଇଁ ଆପ୍ରିସିଏଟ୍ କରିବା।
Thank you, thank you madam.
କ'ଣ?
ଆର୍ସେନ ଚିନାରାୟ।
ଆଚ୍ଛା ଆର୍ସେନ, SIP ଆବାକସରେ ତମେ ଆଜି ସମ୍ମାନିତ ହେଇଛ, ତମେ କ'ଣ କହିବ? SIP ଆବାକସରେ ଅଧ୍ୟୟନ କରୁଛ, କ'ଣ ରହିଛି ଏକ୍ସପିରିଏନ୍ସ କ'ଣ ସବୁ?
ସିଧା।
ହଁ।
ମୋର ଆଇଫୋନ୍ ବନା।
କୁହ।
କ'ଣ କହିଲେ?
ଆଉ SIP ଆବାକସରେ ଆଜି ତମକୁ ସମ୍ମାନିତ କରାଗଲା ଆଉ ଆପଣ ଅଧ୍ୟୟନ ମଧ୍ୟ କରୁଛନ୍ତି, କ'ଣ କହିବେ? SIP ଆବାକସର କେମିତି ରହିଛି, ତାର ସୁରକ୍ଷା ବ୍ୟବସ୍ଥା କେମିତି, ଅଧ୍ୟୟନ ଯେଉଁ କରୁଛ କେମିତି?
ପୋଲିସ ହେଇଛି ନା କଣ?
SIP ଆବାକସରେ ମ୍ୟାମ୍ ଫାଷ୍ଟ ମୁଁ କରୋନା ଭାଇରସ୍ କୋଭିଡ଼ ପରେ ପଢ଼ିଥିଲି, ଜଏନ୍ କରିଥିଲି। ସେତେବେଳେ ମୁଁ ଅନଲାଇନ୍ କରିଥିଲି। ସେଥିରେ ଅନଲାଇନ୍ ଅଫଲାଇନ୍ ଦୁଇଥିରେ ଆପଣ କରିପାରିବେ। ଆଉ ସେଥିରେ 13ଟା ଲେବୁଲ୍ ଅଛି। ସେ 13ଟା ଲେବୁଲ୍କୁ କରିସାରିଲା ପରେ ଲାଷ୍ଟ ଲେବୁଲ୍ ଆଲୁମିନି, ଯେଉଁଥିରେ ଆପଣ ମାଷ୍ଟର କରିବେ ଆବାକସ୍କୁ।
ପିଲାମାନେ କାହିଁକି ଚୟନ କରିବେ SIP ଆବାକସ? ତମେ ବି ପଢୁଛ, ତ କ'ଣ ଭଲ ଲାଗୁଛି ଏମିତି SIP ଆବାକସରେ?
ସେଇ SIP ଆବାକସ୍ରେ ମ୍ୟାଥମେଟିକ୍ସ ଇମ୍ପ୍ରୁଭ୍ କରିବା ପାଇଁ ଅଲଗା ଅଲଗା ଫର୍ମୁଲାସ୍, ଟେକ୍ନିକ୍ସ ଶିଖାନ୍ତି।
ମୁଁ ସୁନୀଲ ନାୟକ, ମୁଁ SIP ଆବାକସର ଷ୍ଟେଟ୍ ହେଡ୍ ଓଡ଼ିଶାର। ତ ଆଜି ଆମର ଏଇଟା ଆନୁଆଲ୍ ଡେ ହେଉଛି। SIP Abacus Jaydev ବିହାରରେ ଆମର ଗୋଟେ ସେଣ୍ଟର ଅଛି ଆଣ୍ଡ ତାର 5 ଇୟର୍ସ କମ୍ପ୍ଲିଟ୍ ହେଲା। ଆଣ୍ଡ ଆଜି ସେଥିପାଇଁ ସୁଜାତା ମ୍ୟାଡ଼ାମ୍ ଆମର ଅଛନ୍ତି, ଯିଏକି ଜୟଦେବ ବିହାରର ବ୍ରାଞ୍ଚ ଇନଚାର୍ଜ। ସୋ 5 ବର୍ଷ ହେଲାଣି ସେଣ୍ଟରକୁ। ସୋ ବହୁତ କିଛି ପିଲାମାନଙ୍କର ଆଚିଭମେଣ୍ଟ ଅଛି, ବହୁତ କିଛି ସେଣ୍ଟର ଆଚିଭମେଣ୍ଟ ଅଛି, ବହୁତ କିଛି ଟିଚରମାନଙ୍କର ଆଚିଭମେଣ୍ଟ ଅଛି। ତ ତାର ଗୋଟେ ସକ୍ସେସ୍ ଆଉ ସେଇ ଜର୍ଣ୍ଣି, ଯେଉଁ 5 ଇୟର୍ସର ଜର୍ଣ୍ଣିର ଗୋଟେ ସକ୍ସେସ୍ ଷ୍ଟୋରି, ତ ତାର ସେଲିବ୍ରେସନ୍ କରିବା ପାଇଁ ଆଜି ଫିଫ୍ଥ ଇୟର୍ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁଛୁ। ସୋ।
ସାର୍, SIP ଆବାକସର ଆକ୍ଚୁଆଲି ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
SIP ଆବାକସର ମୂଳ ଲକ୍ଷ୍ୟ ହେଲା ଯେ ଆମେ ପିଲାମାନଙ୍କର ଆରିଥମେଟିକ୍ ସ୍କିଲ୍ସ ଆଉ ଅଦର ସ୍କିଲ୍ସ, ଯେଉଁଟାକି ହେଲା concentration, memory, listening skill, observation skill, ଏଇଗୁଡ଼ା ପିଲାମାନଙ୍କ ପାଖରେ ଆମେ ବଢ଼େଇବୁ। ସୋ ପିଲାମାନଙ୍କର ଦକ୍ଷତା ଯେଉଁଟା କୁହନ୍ତି ଆମେ ସ୍କିଲ୍ସ ଯେଉଁଟା କହୁଛନ୍ତି, ସେ ଯେଉଁ ସ୍କିଲ୍ସଟାକୁ ଆମେ ଯଦି ଡେଭଲପ୍ କରିବା, ପିଲାମାନଙ୍କୁ ଖାଲି ମ୍ୟାଥରେ ସବଜେକ୍ଟରେ ହେଲ୍ପ ହେବନି, ବାକି ସବୁ ସବଜେକ୍ଟ ତାଙ୍କୁ ହେଲ୍ପ ହେବ। ତ SIP ଆବାକସ୍ ଓଡ଼ିଶାରେ ଯେମିତି ଜୟଦେବ ବିହାରରେ ଆମର ଗୋଟେ ସେଣ୍ଟର, ସେମିତି ଓଡ଼ିଶାରେ ପାଖାପାଖି 27ଟା ସେଣ୍ଟର ଅଛି, ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 1100 ସେଣ୍ଟର ଅଛି, ଯେଉଁଠି କ୍ଲାସ୍ 1ରୁ ନେଇକରି କ୍ଲାସ୍ 6, 7 ପର୍ଯ୍ୟନ୍ତ ପିଲାମାନଙ୍କର ତାଙ୍କର ସ୍କିଲ୍ଟାକୁ ଆମେ ଡେଭଲପ୍ କରୁଛୁ। କେଉଁ ସ୍କିଲ୍ ନା arithmetic skill, concentration, memory, listening skill, ଏଇ ସ୍କିଲ୍ ଗୁଡ଼ାକୁ ଆମେ ଡେଭଲପ୍ କରୁଛୁ। ସୋ ପିଲାମାନଙ୍କର ସ୍କିଲ୍ ବେସିକାଲି ଡେଭଲପ୍ ହେଉଛି।
Thank you sir.